ବାତ୍ୟା ବର୍ଷାରେ କାହାର କେଉଁ ଚିନ୍ତା, ଆମମାନଙ୍କର କିନ୍ତୁ ମାଛ ଧରିବା ଚିନ୍ତା ପ୍ରବଳ। ବର୍ଷା ଜୋର ହେଇକି ମାଛ ଗୋଟେ ଉଠି ଆସିଥିଲା। ତ ଡେ 7 ଏଇ ଛୋଟିଆ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ଷା ପାଗରେ ମାଛ ଧରିବାର ମଜା କିନ୍ତୁ ଭାଇ ଅଲଗା ପ୍ରକାର। ସକାଳୁ ସକାଳୁ ଆମେ ଉଠି ଯାଇ ବାରିରୁ ପାରି ଦେଇଥିଲୁ କଦଳୀ ଭଣ୍ଡା, କାହିଁକିନା ଆଜି ଘରେ ହେବ କଦଳୀ ଭଣ୍ଡା କଷା। କଦଳୀ ଭଣ୍ଡା କଷା କେଉଁ କେଉଁମାନେ ଖାଇଛନ୍ତି, କାହାକୁ କାହାକୁ ଭଲ ଲାଗେ ନିଶ୍ଚିତ ଜଣାଇବେ। ତାପରେ କଦଳୀ ଭଣ୍ଡାକୁ ମା ଭଲସେ ବଛା ବଛି କରି ରେଡ଼ି କରିଦେଇଥିଲେ। କଦଳୀ ଭଣ୍ଡା ଭିତରୁ ଏଇ ଯେଉଁ ଛୋଟିଆ ଜିନିଷଟା ବାହାରେ, କାହାକୁ କାହାକୁ ଭଲ ଲାଗେ ନିଶ୍ଚିତ ଜଣାଇବେ। ତାପରେ ଆମ ଘରର ଛୋଟିଆ ଛୁଆକୁ ଦେଖନ୍ତୁ। ତାପରେ ବର୍ଷା ବି ଜୋର ହେଇଥିଲା। ବର୍ଷା ଏତେ ଜୋର ହେଲା ଯେ ଆମ ଘର ଚାରିପାଖେ ଏତେ ଜୋର ପାଣି ହେଇଗଲା, ଯିବା ପାଇଁ ବାଟ ନଥିଲା। ସେଥିପାଇଁ ବଡ଼ ବାପା ସଫାସଫି କରୁଥିଲେ। ବର୍ଷା ଏତେ ଜୋର ହେଲା ଯେ ମାଛ ବି ସବୁ ଉଠି ଆସିଥିଲେ। ବର୍ଷା ପାଗରେ ମାଛ ଧରିବାର ମଜା କିନ୍ତୁ ଭାଇ ଅଲଗା ପ୍ରକାର। ତାପରେ ଆମେ ଦେଖିଲୁ ଗୋଟେ ମାଛକୁ।
ଦେଖିପାରୁଛନ୍ତି, ଏଇନା ଆମେ କୁଚିଆ ଦେଖିଲୁ।
କଣ ଦେଖିଲୁ? ସେଇଟା କଣ?
Electrical fish.
କଣ କି ଫିସ୍?
ଇଲେକ୍ଟ୍ରିକାଲ।
ଆପଣମାନେ କମେଣ୍ଟରେ ଜଣାନ୍ତୁ ଏ ମାଛଟିର ନାଁ କ'ଣ, ଆଉ ଆପଣମାନଙ୍କୁ ବର୍ଷା ପାଗରେ ମାଛ ଧରିବାକୁ ଭଲ ଲାଗେ କି ନାହିଁ କମେଣ୍ଟରେ ଜଣାଇବେ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ।